ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଟେଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନିଷ୍ଠା ତାଲିମର ତୃତୀୟ ପର୍ଯ୍ୟାୟ ଯେଉଁଟା ଆରମ୍ଭ ହେଇଛି, ଆପଣମାନେ ଜାଣିଥିବେ, 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମଡ୍ୟୁଲ୍ 7, 8, 9 ରହିଛି। ମଡ୍ୟୁଲ୍ 8ରେ ଗୋଟିଏ ମାତ୍ର ସେଟ୍ ଅଛି। ବର୍ତ୍ତମାନ ଆମେ ମଡ୍ୟୁଲ୍ 8ର କୁଇଜ୍ ବିଷୟରେ ଆଲୋଚନା କରିବା। ଏଠାରେ ଆମର ପ୍ରଥମ ପ୍ରଶ୍ନ ରହିଲା, ଶୈକ୍ଷିକ ପାଠ୍ୟକ୍ରମ ପ୍ରତ୍ୟାଶା ଏବଂ ଶିକ୍ଷଣ ଫଳାଫଳ ସମ୍ପର୍କରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ଏଠାରେ ଠିକ୍ ଉତ୍ତର ହେବ, ପ୍ରତି ଶ୍ରେଣୀ ପାଇଁ ଶିକ୍ଷକ ପାଠ୍ୟକ୍ରମ ପ୍ରତ୍ୟାଶା ଗୁଡ଼ିକ ସର୍ବଦା ଭିନ୍ନ ଭିନ୍ନ ହୁଏ, ସି। ତାପରେ ଯଦି ଆମେ ପ୍ରଶ୍ନ 2 ନମ୍ବରଟା ଦେଖିବା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପାଠରେ ପରିବେଶ ଅଧ୍ୟୟନ ଭାଷା ଏବଂ ଗଣିତ ମାଧ୍ୟମରେ ପଢ଼ାଯାଏ। ପ୍ରଥମଟା ବା ଏଟା ଠିକ୍ ହେବ। ତାପରେ ପ୍ରଶ୍ନ ତୃତୀୟ ନମ୍ବର ପ୍ରଶ୍ନ ଦେଖିବା, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଶିକ୍ଷାଦାନ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ଅନ୍ତର୍ଭୁକ୍ତ କରିନଥାଏ। ଏଟାରେ ଠିକ୍ ଉତ୍ତର ହେବ ଏ, ବୈଜ୍ଞାନିକ ନିୟମ ଗୁଡ଼ିକୁ ପୁନଃ ସ୍ମରଣ କରିବା ପାଇଁ ପିଲାମାନଙ୍କୁ ସାହାଯ୍ୟ କରିବା। ତାପରେ ଚତୁର୍ଥ ପ୍ରଶ୍ନ ଆମେ ଦେଖିବା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅଗ୍ରଗତି ଓ ବିଭିନ୍ନ ଆଧାର ପାଇଁ ସେମାନଙ୍କ ସ୍ତରଗୁଡ଼ିକ ଖୋଜି ବାହାର କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟି ସବୁଠାରୁ ଉପଯୁକ୍ତ? ଏହାର ଠିକ୍ ଉତ୍ତର ହେବ ଆପଣଙ୍କର ସଂକ୍ଷିପ୍ତ ଟିପ୍ପଣୀ, ବି। ତାପରେ ପ୍ରଶ୍ନକୁ ଆମେ ଯିବା, ପରିବେଶ ରକ୍ଷା କରିବାର ତିନୋଟି ଆର୍ ହେଲା। ଏହାର ଠିକ୍ ଉତ୍ତର ହେବ ରେଡ୍ୟୁସ୍, ରିୟୁଜ୍, ରିସାଇକେଲ। ଆପଣ ଭଲ ଭାବରେ ଜାଣିଛନ୍ତି, ଆଗରୁ ଭଲ ଶିଖିଥିବେ ଏଇଟା। ତାପରେ ପ୍ରଶ୍ନ ଷଷ୍ଠ ପ୍ରଶ୍ନକୁ ଯିବା ଆମେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନ ଶିକ୍ଷାଦାନ ଶିକ୍ଷଣ ଆଧାରରେ ନୁହେଁ? ଏଟାରେ ପ୍ରଥମଟା ହେଉଛି, ପ୍ରତ୍ୟେକ ପିଲା ନିଜର ପାଠ୍ୟକ୍ରମ ତିଆରି କରନ୍ତି। ଏଇଟା ଠିକ୍ ହେବ। ତାପରେ ପ୍ରଶ୍ନକୁ ଆମେ ଯିବା ସପ୍ତମଟାକୁ, ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ସାମାଜିକ ଗୁଣଗୁଡ଼ିକର ଅଭିବୃଦ୍ଧିରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାହାଯ୍ୟ କରିବ? ଏଟାରେ ଠିକ୍ ଉତ୍ତର ହେବ, ଶ୍ରେଣୀରେ ସହଭାଷୀ ଓ ସହଯୋଗୀ ଶିକ୍ଷକଙ୍କୁ ପ୍ରୋତ୍ସାହିତ କରିବା। ତାପରେ ଆମେ ଅଷ୍ଟମ ପ୍ରଶ୍ନକୁ ଯିବା, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ହେବା ଉଚିତ। ଏଠାରେ ଚତୁଃପାର୍ଶ୍ୱକୁ ଅନ୍ୱେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା, ବି ଠିକ୍ ଉତ୍ତର ହେବ। ତାପରେ ଆମେ ଦେଖିବା ନବମ ପ୍ରଶ୍ନରେ, ପରିବେଶ ଅଧ୍ୟୟନ ପ୍ରୋତ୍ସାହିତ କରେ ନାହିଁ କୋଟାକୁ? ସଂଜ୍ଞା ଗୁଡ଼ିକ ଘୋଷି ମନେ ରଖିବାକୁ। ଏଟା ଠିକ୍ ଉତ୍ତର ହେବ। ତାପରେ ଆମେ ଦଶମ ପ୍ରଶ୍ନ ରହିଲା, ଜାତୀୟ ପାଠ୍ୟକ୍ରମ ରୂପରେଖ 2005 ଅନୁସାରେ ପରିବେଶ ଅଧ୍ୟୟନ ବିଷୟରେ କେଉଁ ଉକ୍ତିଟି ସତ୍ୟ ଅଟେ? ଏହାର ଠିକ୍ ଉତ୍ତର ହେବ, ପରିବେଶ ଅଧ୍ୟୟନ ବହୁ ବିଷୟକ ସ୍ୱଭାବିକ ସ୍ୱଭାବର। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା, ଏଠାରେ ଆମେ 10ଟି ପ୍ରଶ୍ନ 10ଟି ଉତ୍ତର ଦେଲୁ ଏବଂ ଆମେ 10 ବାଇ 10 ଠିକ୍ କରୁଛୁ।
ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ। ଧନ୍ୟବାଦ।